ରାସ୍ତାକଡ଼ରୁ ଦୁଇ ଜୀବନ୍ତ ବୋମା ଉଦ୍ଧାର। ଉମରକୋଟର ରାଇଘର ଥାନା ସରଗୁଲି ଗାଁର ରାସ୍ତାକଡ଼ରୁ ଦୁଇଟି ଜୀବନ୍ତ ବୋମାକୁ ଜବତ କରିଛି ରାଇଘର ପୋଲିସ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ବୋମାକୁ ନିଷ୍କ୍ରିୟ କରିବାକୁ ଉଦ୍ୟମ ଜାରି ରଖିଛି। କିଛି ସ୍ଥାନୀୟ ଯୁବକ ବୋମା ଦେଖି ରାଇଘର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଖାଲି କରି ବୋମା ଅକାମୀ କରିବାକୁ ଉଦ୍ୟମ ଚଳାଇଛି। ରାସ୍ତାକଡ଼ରୁ ଦୁଇ ଜୀବନ୍ତ ବୋମା ଉଦ୍ଧାର ହୋଇଛି। ଉମରକୋଟ ରାଇଘର ଥାନା ସରଗୁଲି ଗାଁର ରାସ୍ତାକଡ଼ରୁ ଦୁଇଟି ଜୀବନ୍ତ ବୋମା ଉଦ୍ଧାର କରିଛି ରାଇଘର ପୋଲିସ। ଘଟଣାସ୍ଥଳରେ ପହଞ୍ଚିଛି ବୋମା ନିଷ୍କ୍ରିୟକାରୀ ଦଳ ଏବଂ ବୋମାକୁ ନିଷ୍କ୍ରିୟ କରିବାକୁ ଉଦ୍ୟମ ଜାରି ରହିଛି। କିଛି ସ୍ଥାନୀୟ ଯୁବକ ବୋମା ଦେଖି ରାଇଘର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଖାଲି କରି ବୋମା ଅକାମୀ କରିବାକୁ, ନିଷ୍କ୍ରିୟ କରିବାକୁ ଏବେ ବି ଉଦ୍ୟମ ଜାରି ରଖିଛି। ଉମରକୋଟ ରାଇଘର ଥାନା ସରଗୁଲି ଗାଁର ରାସ୍ତା କଡ଼ରୁ ମିଳିଛି ଦୁଇଟି ଜୀବନ୍ତ ବୋମା। ତେବେ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୋମାକୁ ଅକାମୀ କରିବାକୁ, ନିଷ୍କ୍ରିୟ କରିବାକୁ ସେଠାରେ ଉଦ୍ୟମ ଜାରି ରହିଛି। ପୋଲିସ ଘଟଣାସ୍ଥଳକୁ ଖାଲି କରି ବୋମା ଅକାମୀ କରିବାକୁ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଉମରକୋଟ ରିପୋର୍ଟର ପ୍ରଶାନ୍ତ। ପ୍ରଶାନ୍ତ, ଯାହା ସୂଚନା ରହିଛି, ରାସ୍ତାକଡ଼ରୁ ଦୁଇଟି ଜୀବନ୍ତ ବୋମା ଉଦ୍ଧାର ହୋଇଛି ଏବଂ ବୋମାକୁ ନିଷ୍କ୍ରିୟ କରିବାକୁ, ଅକାମୀ କରିବାକୁ ଉଦ୍ୟମ ଜାରି ରଖିଛି ବୋମା ନିଷ୍କ୍ରିୟକାରୀ ଟିମ୍।
ଦେଖନ୍ତୁ, ବର୍ତ୍ତମାନ ଦିଟା ଟିଫିନ ବୋମା ରାସ୍ତା କଡ଼ରେ ଥିଲା ଏବଂ ରାସ୍ତା କଡ଼ରେ ଯୋଉ ଲୋକମାନେ ଯାଉଥିଲେ, ସେମାନେ ତାକୁ ଦେଖିକି ସେମାନେ ସନ୍ଦେହ କଲେ ଯେ ଏଇଟା ଟିଫିନ ବୋମା ହେଇପାରେ। ତେଣୁ ସେମାନେ ପୁଲିସକୁ ଇନଫର୍ମ କରିଥିଲେ ଏବଂ ନବରଙ୍ଗପୁର ଗୋଟେ ସ୍କ୍ୱାଡ ବି ଆସିକି ପହଞ୍ଚିଛନ୍ତି। ସେମାନେ ସେ ନିଷ୍କ୍ରିୟ କରିବା ପାଇଁ, ସେ ବୋମକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଗୋଟିଏ ବୋମକୁ ନିଷ୍କ୍ରିୟ କରିଛନ୍ତି ଏବଂ ଆଉ ଗୋଟିଏ ବୋମକୁ ନିଷ୍କ୍ରିୟ କରିବାରେ ଲାଗିଛନ୍ତି। ମୁଁ ଆଉ ଗୋଟିଏ ସୂଚନା ଦେବାକୁ ଚାହେଁ, ଏଇଟା ଗୋଟେ ମାଓ ପ୍ରବଣ ଅଞ୍ଚଳ ଏବଂ ଦିନକୁ ଦିନ ମାଓବାଦୀଙ୍କର ଆକ୍ଟିଭିଟିଜ ଏଇ ଅଞ୍ଚଳରେ ବଢିବାରେ ଲାଗିଛି ଏବଂ ସନ୍ଧ୍ୟା ପରେ ପ୍ରାୟ ଗାଡି ଚଳାଚଳ ବି ସେଇ ଅଞ୍ଚଳରେ ବନ୍ଦ ରହୁଛି। ଆଉ ଏଇଟା ମାଓବାଦୀଙ୍କର ଗୋଟେ ସେଫେଷ୍ଟ ହେଭେନ ହେବାକୁ ଯାଉଛି।
ଯେମିତି ଆପଣ କହିଲେ ପ୍ରଶାନ୍ତ କି ସେ ଅଞ୍ଚଳରେ ମାଓବାଦୀ ମଧ୍ୟ ସକ୍ରିୟ ରହିଛନ୍ତି, ତେଣୁ ଏହା ମାଓବାଦୀଙ୍କ କାର୍ଯ୍ୟ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ନିଶ୍ଚୟ, ଏଇଟା ବର୍ତ୍ତମାନ ଯାହା ପୋଲିସ ସନ୍ଦେହ କରୁଛି, ଏଇଟା ମାଓବାଦୀଙ୍କର କାର୍ଯ୍ୟକଳାପ ହେଇପାରେ ଏବଂ ମାଓବାଦୀମାନେ କାହାକୁ ଟାର୍ଗେଟ ରଖି ଏଇ ଟିଫିନ ବୋମା ରଖିଛନ୍ତି ଏବଂ ଆଉ ବି ସର୍ଚ୍ଚ କାମ ଚାଲିଛି। ଅନେକ ଜାଗାରେ ବି ଏଇଭଳିଆ ବୋମା ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି ଏବଂ ସର୍ଚ୍ଚ କାମ ଜାରି ରଖିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ। ଆମ ଉମରକୋଟ ରିପୋର୍ଟର ପ୍ରଶାନ୍ତ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।